ଇଏ ମୁଁ ଏହାକୁ ସବୁ ପଢ଼େଇଛି ବୋଲେ ନା, କାଲି ପରୀକ୍ଷାରେ ଆସିଥିଲା, ଯେଟାକୁ ମୁଁ କହିଲି ଆପଣଙ୍କୁ ଯେଟା ପଢ଼େଇଛି କାଲି। ଏଇଟା ସବୁ ପଢ଼ା ଚାଲିଛି। ଆପଣ କ୍ଲାସ୍ ଜଏନ୍ କଲେ କି ଡେଲି ଦେଖନ୍ତୁ କ୍ଲାସ୍, ଜିଏସ୍ କ୍ଲାସ୍। ସମସ୍ତେ ଜିଏସ୍ କ୍ଲାସ୍ ଗୁଡ଼ାକ ସେଗୁଡ଼ାକ ଏତେ ସମୟ ମିଳୁନି। ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି କାଲିକା କ୍ୱେଶ୍ଚନ୍ ଥିଲା, ଓଏସ୍ଏସ୍ର ଗୋଟେ ପରୀକ୍ଷା ହେଇଥିଲା। ଦ ସାଲାରୀ, ଏଟା ମୁଁ ପଢ଼େଇଛି, the salary of a worker is first increased by 5% and then it is decreased by 5%. What is the overall change in his salary compared to overall salary? Compared to overall salary. ଦେଖନ୍ତୁ, ୟା ଟ୍ରିକ୍ସ ମୁଁ କହୁଛି ଯେ ଯେଉଁଗୁଡ଼ାକ ପରୀକ୍ଷା ହେଲେ କରିପାରିବେ, ସେୟାକୁ ଦେଖିବେ, ବୁଝିପାରିଲେ? ପରୀକ୍ଷା ହେଲେ ଟ୍ରିକ୍ସ ମନେ ରହିବ ନ ରହିବ, ପ୍ରୋସେସରେ ଯିବେ। ମୁଁ ସେଦିନ ବି ପଢ଼େଇଛି, ଯଦି 5% ଇନକ୍ରିଜ୍ ହେଉଛି ତାହେଲେ 105 ହେଲା। 5% ଡିକ୍ରିଜ୍ 100ରେ 5 କଲେ କେତେ? 95 ହେଲା, ବୁଝିପାରିଲେ? ବାଇ 100 ହେଇଗଲା, ବୁଝିପାରିଲେ? ତାହେଲେ 105କୁ 95ରେ ଗୁଣା କଲେ କେତେ ହେବ? ପାଞ୍ଚ ପଞ୍ଚା 25ରୁ 5, ଦୁଇ ପାଞ୍ଚ ଦୁଇ, ପାଞ୍ଚ କେ ପାଞ୍ଚ, ନଅ ପଞ୍ଚା 45ରୁ ପାଞ୍ଚ ମାନେ ଚାରି, ନଅ ଶୂନ ଚାରି, ନଅ କେ ପଞ୍ଚା 35, ପାଞ୍ଚ ନଅ କେ ନଅ ହେଲା। ତ 5 5 2 7, 5 4 9, 99.75% ହେଇଗଲା, ବୁଝିପାରିଲେ? 99 100ରୁ ଯଦି ଲସ୍ ହେଲା, କମ୍ ହେଲା, ତାକୁ ଲସ୍ କୁହାଯାଏ। 100ରୁ ଯଦି ବେଶୀ ହେଲା, ତାକୁ ପ୍ରଫିଟ୍ କୁହାଯାଏ, ବୁଝିପାରିଲେ ତ? ତ 100ରୁ 99.75 ମାଇନସ୍ କରିବେ, ତାହେଲେ ଆପଣ କେତେ ହେଲା? 0.25 ଲସ୍ ହେଉଛି। 0.25 ଆପଣଙ୍କର ଲସ୍ ହେଉଛି, ବୁଝିପାରିଲେ? 0.25 ଆପଣଙ୍କର ଲସ୍ ହେଉଛି। ଯାହା ଦେଇଛି ଦେଖିବେ, ହେଲା। ଏଟା ମୁଁ ବି ପଢ଼େଇଛି। ଏଇ ମେଥଡ଼ଟାକୁ ବେଶୀ ଫଲୋ କରିବେ। ଇନକ୍ରିଜ୍ ହେଲା ମାନେ 100 ପ୍ଲସ୍ 5, ଡିକ୍ରିଜ୍ ହେଲା ମାନେ 100 ମାଇନସ୍ 5। ଏଇଟା କରିକି କରିଯିବେ, ବୁଝିପାରିଲେ? ଦେନ୍ ଆପଣ କ୍ଲିୟର ହେଇଯିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯଦି 100ରୁ ବେଶୀ ହେଲା ତାକୁ ଆମେ ପ୍ଲସ୍ ଇଏ ହେଲା ପ୍ରଫିଟ୍ରେ ନେଉ, 100ରୁ କମ୍ ହେଲା ତାକୁ ଆମେ ଲସ୍ରେ ନେଉ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେଟା ପରୀକ୍ଷାରେ ଆପଣ କରିପାରିବେ, ମାନେ ଏଭରଗ୍ରିନ୍ ମେଥଡ଼ ଦେଖିବେ। ମାନେ ଦେଇଛି, ଏଇଟା ମୁଁ ଆପଣଙ୍କୁ କହିଛି, ଏ ସାର୍ଟେନ୍ ନମ୍ବର, ଏଇଟା ଦେଖନ୍ତୁ, a certain number when divided by 899 leaves the remainder 63. Find the remainder when the same number is, ଏଟା ମୁଁ ସେଇଦିନ ପଢ଼େଇଛି, divided by same number is divided by 29। ଆପଣମାନେ କ୍ଲାସ୍ ଦେଖନ୍ତୁ, କ୍ଲାସ୍ ନ ଦେଖିଲେ ହବନି ବୋଲେ ଆପଣ କହିବେ ଚାକିରି ବି ଦରକାର, ମୁଁ ପଢ଼ିବିନି, ସେମିତି ହବନି। ମନୋରଞ୍ଜନ ଜମା ନାହିଁ, ବିଲକୁଲ ପାଠ ପଢ଼ନ୍ତୁ। ମୁଁ ସବୁଦିନ କ୍ଲାସ୍ ନିଏ। ଏଇଟା ଦେଖନ୍ତୁ, ପ୍ରଥମ ଦେଖିବେ 29 89ରେ ଭାଗ ଯାଉଛି କି ନାହିଁ, 89 29ରେ ଭାଗ ଯାଉଛି କି ନାହିଁ। ତାହେଲେ 29 3 କେତେ ହେଲା? 3 7 7 2, 3 6 2 8। ଇଏ 29ରେ ଭାଗ ଯାଉଛି। 63କୁ 29ରେ ଭାଗ କରିଦେବେ, ଯାହା ରିମାଇଣ୍ଡର ସେଇଟା ହବ, ବୁଝିଲେ ନା?
ତାହେଲେ 13 ଆଠ ହେଲେ 5, 5 ରିମାଇଣ୍ଡର ହେବ। ମାନେ ଏଇଟା ସିମ୍ପଲ ଜିନିଷଟା, ଏଟା ମୁଁ ପଢ଼େଇଛି, ଏଥର ପଢ଼େଇଲିନି, ଆପଣ ଖାଲି କହିଲେ ମୁଁ ପଢ଼ଉଛି, ଆପଣ ଧ୍ୟାନ ସେ ଦେଖନ୍ତୁ, ବୁଝିପାରିଲେ? ଏଟା ପଢ଼େଇଛି, ବୁଝିପାରିଲେ? ତେଣୁ ଏଟାକୁ ଆପଣଙ୍କର ଆନ୍ସର ହେବ 5, ବୁଝିପାରିଲେ? ଏଟା ପଢ଼େଇଛି, ସେଥିପାଇଁ ଏତେ ଟେନସନ୍ ଏତେ ପାଳିବେନି। ମୁଁ ପଢ଼ଉଛି, ଆପଣ ଧ୍ୟାନ ଦଉନ୍ ସବୁବେଳେ। ଟ୍ରିକ୍ସ ପଢ଼ଉଛି, ଇଜି ମେଥଡ଼ ପଢ଼ଉଛି, ଗୋଟେ ମେଥଡ଼ ପଢ଼ାଏ, ସେଟା ସବୁରେ କାମ କରିବ, ବୁଝିପାରିଲେ? ତାପରେ ଦେଇଛି, କ'ଣ ଦେଇଛି? ଏଟା ଦେଇଛି, ଏଟା ହେଲା ଦି ଏଭରେଜ। ଏଟା କ'ଣ ଦେଇଛି ମୁଁ ଜାଣି, କ୍ୱେଶ୍ଚନ କ'ଣ ଆଣିଛନ୍ତି ଆପଣ ଦେଖନ୍ତୁ। ଦି ଏଭରେଜ ହଁ, ଦେଖନ୍ତୁ, ଏଟା ଡାଉନ୍ କ୍ୱେଶ୍ଚନଟା କ'ଣ ତ ଦି ଏଭରେଜ ଏଜ୍ ଅଫ୍ କ'ଣ ଦେଇଛି? 20 boys and 35 girls is 38. The average age of, ଯାହା କ୍ୱେଶ୍ଚନ ଆଣିଛନ୍ତି ସେଇଟା ଆପଣ କହୁଛନ୍ତି, ମୁଁ ସେୟା ପଢୁଛି। The average age of boys is, the average of boys is 52. What is the average age of girls? କଥାଟା ଏତିକି କହିଛନ୍ତି ତ? What is the average of girls? ଏଇ କ୍ୱେଶ୍ଚନ ଆଣିଛନ୍ତି ତ? ହଉ, ଠିକ ଅଛି। କ୍ଲିୟର ଟିକେ ନହେଲେ ଅସୁବିଧା, ଆମ ପାଇଁ ଅସୁବିଧା ହେଉଛି। ଆଉ କ'ଣ, ଆପଣଙ୍କ ହିସାବରେ ଆମେ ଚାଲିତେ ପଡୁଛି। ଦେଖନ୍ତୁ, ଇଏ ଏଭରେଜ ମାନେ ହେଲା ଧର ଯୋଉ ପାଞ୍ଚ ଜଣଙ୍କର ଏଭରେଜ 6 ଯଦି ହେଇଛି, ତା ଟୋଟାଲ 5 ଇଣ୍ଟୁ 6 30 କରାଯାଏ। ଏଟାକୁ ଦେଖିବେ, ଯଦି ପାଞ୍ଚ ଜଣଙ୍କର ଏଭରେଜ 6 ଥାଏ, ଟୋଟାଲ ହେଲା 5 ଇଣ୍ଟୁ 6 30, ବୁଝିପାରିଲେ? ପାଞ୍ଚ ଜଣଙ୍କର, ଧର ଦି ଜଣଙ୍କର ଏଭରେଜ 4 ଅଛି, ଟୋଟାଲ 4 ଦୁଣେ 8, ବୁଝିପାରିଲେ ତ? ଏମିତି ଦେଇଛି 30, 20 ବଏଜ ଆଉ 30 ବଏଜ, 30 ଗାର୍ଲସ, ତାହେଲେ କେତେ ହେଲା? 55। ଯଦି 55ର ଏଭରେଜ ହେଲା 38, ତ ଟୋଟାଲ କେତେ ହେଲା? ମାନେ 55 ଇଣ୍ଟୁ 38 ଗୁଣା କରିଦେବେ, 55 ଇଣ୍ଟୁ 38 ଗୁଣା କରିଦେବେ, ତାହେଲେ କେତେ ହେଲା? 8 5 40, 0 4, 8 ପଞ୍ଚା 40, 4 44, 3 ପଞ୍ଚା 15, 5 କ୍ୟାରି 1, 3 ପଞ୍ଚା 16। ଆପଣଙ୍କର ଏଜ୍ ହେଇଗଲା 0 5 3 9 6 4 2090, ବୁଝିପାରିଲେ? 2090 ହେଇଗଲା। ତାପରେ ସେ ଦେଇକି the average of boys 52, boys କେତେ ଦେଇଛି? 20। ତ 52କୁ ଆଉ 20ରେ ଗୁଣା କରିଦେବେ, 2 ଜଣ 4, 2 ପଞ୍ଚା 10, 1040 ହେଇଗଲା, ହେଲା? ତେଣୁ ଆପଣ 2090 ସେ 1040 ମାଇନସ୍ କରିଦେବେ, 9 4 ହେଲେ 5, 1050 ହେଇଗଲା। 1050 ଟୋଟାଲ 35ର ଏଭରେଜ କେତେ ହବ? 1050କୁ ଆପଣ 35ରେ ଭାଗ କରିବେ, ବୁଝିପାରିଲେ? ଏଟା 7 ପଞ୍ଚା 35, 15 ସତା 5 ହେଲା 30 ହେଇଗଲା। କଥା ବୁଝିପାରିଲେ କି? 30 ହେଇଗଲା, ବୁଝିପାରିଲେ ତ? 30 ହେଇଗଲା। ଆପଣ ତାକୁ 30 ହିଁ ନେବେ, ବୁଝିପାରିଲେ? ମେଥଡ଼ ଦେଖିବେ, ଯିଏ ଯେମିତି ହେଲା କରିବେ, ବୁଝିପାରିଲେ? କେତେ ସମୟ ଲାଗେ?
8 ମିନିଟ୍।
ହଁ, ଆଉ ଗୋଟେ ଦେଖନ୍ତୁ, ଆମକୁ ଯେତିକି ସମୟ ମିଳୁଛି ଆପଣ ତ ମୁଁ ବୁଝେଇ ଦଉଛି ନା। A sequence of seven consecutive integers is given. A sequence of seven consecutive integers is given. The average of the five given numbers is 37. The average of the first five given Integers is 37. Find the average of the all the seven integers. Find the average of the all the seven numbers. Question ଆପଣ ଆଣିଛନ୍ତି ଯେତେ ଦେଖିବା। ଦେଖନ୍ତୁ ସାର୍, ମୁଁ ଗୋଟେ କହୁଛି ଆପଣଙ୍କର 1, 2, 3, ତିନିଟା ଦେଇଛି, କନଜିକ୍ୟୁଟିଭ ନମ୍ବର ଦେଇଛି। ଏହାର ଆଭରେଜ କେତେ ହେବ? ମାନେ 1, 2, 3 ଯୋଡ଼ି ଦିଅନ୍ତୁ। 2 1 3, 3 6, 6କୁ 3ରେ ଭାଗ କରି କେତେ ହେଲା? 2। 2 ମାନେ ମଝିଟା ହେଉଛି, ବୁଝିପାରିଲେ ନା? ଏଇଟା ଅଡ୍ ହେଉଛି, ମଝିଟା ହେଉଛି, ବୁଝିପାରିଲେ ନା? ତ ଯୋଉ 1, 2, 3, 4, 5 ଯୋଡ଼ି ଦିଅନ୍ତୁ, କେତେ ହେଲା? 3 2, 2 1 3, 3 2 6, 4 10, 5 15। 15କୁ 5ରେ ଭାଗ କଲେ 3ଟା ମଝିଟା ହେଉଛି। ତେଣୁ ଏଠୁ ଆପଣ କନଫର୍ମ ହେଇଗଲେ 37 ମଝି ଏଠି ଗୋଟେ ହବ, ଏଠି ଗୋଟେ ହବ, ବୁଝିପାରିଲେ ତ? 37 ହେଇଗଲା ପାଞ୍ଚଟା, ଏଟା 38, 39, ଇଏ ହେଲା 36, 35। କ୍ଲିୟର ହେଇଗଲା? ଯଦି ସାତଟା ହେବ ତାହେଲେ କେତେ ଯୋଡ଼ି ଦେବେ? ଗୋଟେ ହେଲା 40, ଆଉ ଗୋଟେ ହେଲା 41। ଦେଖ, 1, 2, 3, 4, 5, 6, 7, ତାର ମଝିଟା କେତେ ହେଉଛି? 38। ବୁଝିପାରିଲେ? କ୍ଲିୟର? ଏଟା ପଢ଼େଇଛି, ବୁଝିପାରିଲେ? ପଢ଼େଇଛି, ମନେ ପଡୁଛି ତ? ଏଟା ପଢ଼େଇଛି, ହେଇଗଲା ତ? ବୁଝିଗଲା ତ? ବୁଝିଗଲା ତ? ଲେଖିବେ ତ ଲେଖି ରଖନ୍ତୁ, ହେଲା ନା? ଏଇଟା ପଢ଼େଇ ଦେଇଛି, ଏଇଟା ତ ଡରିବାର କିଛି ନାହିଁ, ବୁଝିପାରିଲେ? ମ୍ୟାଥ୍ସରେ ଡରିବାର ନାହିଁ, ହେଲା? ବୁଝିଯାଇଛି ତ? ତାପରେ ଆପଣଙ୍କର କ୍ୱେଶ୍ଚନ କ'ଣ ଦେଇଛି? କେତେ ହେଲେ?